ଶ୍ରୀନଗର ସିଆରପିଏଫ୍ ଆରଟିସିରେ ପୁଲୱାମାର ଆତଙ୍କବାଦୀ ଆକ୍ରମଣରେ ଓଡ଼ିଆ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶେଷ ସମ୍ମାନ। ଏପଟେ ଆଜି ଜନ୍ମମାଟି ସୁନ୍ଦରଗଡ଼ ଲିପିଲୋଇରେ ପହଞ୍ଚିବ ଶହୀଦଙ୍କ ମରଶରୀର। ନ୍ୟାସନାଲ ମେଡିକାଲ କମିଶନ ବିଲ୍କୁ ବିରୋଧ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ପକ୍ଷରୁ ଆଜି ଦେଶବ୍ୟାପୀ କଳା ଦିବସ ପାଳନ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ। ଆଜି ଓଡ଼ିଶାରେ ପହଞ୍ଚିବ ନାଟ୍ୟକାର ସ୍ୱର୍ଗତ ଅନନ୍ତ ଓଝାଙ୍କ ମରଶରୀର। ପରିବାରକୁ ସହାୟତାର ହାତ ବଢ଼ାଇଲେ ସରକାର। ପୈଠ କଲେ ହସ୍ପିଟାଲ ବିଲ୍। କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଲା 12 ବର୍ଷ। ଶହୀଦ ସ୍ମାରକୀ ଦିବସ ଭାବେ ପାଳନ କରୁଛନ୍ତି ଆଦିବାସୀ। ପ୍ରଥମ ଥର ବିରୋଧୀ ଜନମଞ୍ଚ ଏବଂ ବିସ୍ଥାପନ ସପକ୍ଷବାଦୀଙ୍କ ମିଳିତ ଶହୀଦ ଦିବସ ଆୟୋଜନ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଡ଼ିବ ଯବନିକା। ଉଦ୍ଯାପନୀ ଦିନରେ କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ ଏବଂ କଂସବଧ। ଏପଟେ ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପୁଷ୍ପାଭିଷେକ ନୀତି।